ଚାଷୀଙ୍କ ପାଇଁ ଖୁସି ଖବର, ଫୋନରେ କରନ୍ତୁ ଏଇ କାମ, ଖାତାକୁ ଆସିବ ଟଙ୍କା। ଚାଷୀମାନଙ୍କ ପାଇଁ ଖୁସି ଖବର, ଏଣିକି ଘରେ ବସି ମୋବାଇଲରେ କରିପାରିବେ ଏଇ କାମ, ଖାତାକୁ ଆସିଯିବ ଟଙ୍କା। ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମଧ୍ୟରେ 2000 ଟଙ୍କା ପାଇବାକୁ ହେଲେ କେୱାଇସି କରିବାକୁ ହେବ। ଏଥର କେବଳ ସେମାନେ ଟଙ୍କା ପାଇବେ, ଅନ୍ୟଥା ପିଏମ କିଷାନଙ୍କ କାରଣରୁ କିସ୍ତି ଟଙ୍କା ବନ୍ଦ ହେବାର ସମ୍ଭାବନା ଅଛି। ସେଥିପାଇଁ କେୱାଇସି କରିବା ଜରୁରୀ। ଯଦି ଆପଣ ପୂର୍ବରୁ କେୱାଇସି ସମାପ୍ତ କରିଛନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ତାହେଲେ ଶୀଘ୍ର କରନ୍ତୁ। ପିଏମ କିଷାନ ଯୋଜନା ଅଧୀନରେ ନଗଦ ଗ୍ରହଣ କରୁଥିବା କୃଷକମାନେ କେୱାଇସି ଅନଲାଇନ କିମ୍ବା ଅଫଲାଇନରେ ସମ୍ପୂର୍ଣ୍ଣ କରିପାରିବେ। ଫୋନରେ କ୍ରୋମ୍ ବ୍ରାଉଜରରେ ପିଏମ କିଷାନ ୱେବସାଇଟକୁ ଯାଇ ସେଠାରେ ଆପଣଙ୍କ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଆଧାର ପଞ୍ଜୀକୃତ ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବା ଆବଶ୍ୟକ। କେବଳ ସେତେବେଳେ ହିଁ ଏହି କାର୍ଯ୍ୟ ଅନଲାଇନରେ ସମ୍ପୂର୍ଣ୍ଣ ହୋଇପାରିବ। କିମ୍ବା ଆପଣ ନିକଟତମ ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରି ଆଧାର କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି କ୍ରୟ ଦେବାକୁ ପଡ଼ିବ। ଏହିପରି ଆପଣ ପିଏମ କିଷାନ କେୱାଇସିକୁ ଦୁଇଟି ଉପାୟରେ ସମ୍ପୂର୍ଣ୍ଣ କରିପାରିବେ। ତେଣୁ ଯଥାଶୀଘ୍ର କେୱାଇସି ପୂରା କରନ୍ତୁ। ପିଏମ କୃଷକ 14ତମ କିସ୍ତିର ଟଙ୍କା ପାଇପାରିବେ, ନଚେତ୍ ଆପଣ ପଇସା ପାଇପାରିବେ ନାହିଁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ।